ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। 23/8/2024 ତାରିଖ 2 ଦିନ ଧରି ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜାତୀୟ ସେବା ଯୋଜନା ଶାଖା ଦ୍ୱାରା ପୋଷ୍ୟ ଗ୍ରାମ ଧାନଘେରି ନୂଆପୋଖରୀ ବନ୍ଧରେ 12 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷ, ଧାନଘେରି ପ୍ରାଥମିକ ବିଦ୍ୟାଳୟ ସମେତ କଲେଜ ପରିସରରେ ଫଳ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଦ୍ୟୋତ କୁମାରଙ୍କ ସହିତ ପୂର୍ବତନ ଜାତୀୟ ସେବା ଯୋଜନା ଓଡ଼ିଶା ମୁଖ୍ୟ ତଥା ଉପସଚିବ ଡକ୍ଟର ଉପେନ୍ଦ୍ରନାଥ ସାହୁ, ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ସୁଜାତା ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ସହ କାର୍ଯ୍ୟକ୍ରମ ଅଧିକାରୀ ମନୋଜ ରଞ୍ଜନ ଦାସ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ବାଙ୍ଗିରିପୋଷି ଜୋକା ଓ ଶୀର୍ଷା ଦାୟିତ୍ୱରେ ଥିବା ରେଞ୍ଜର ଶ୍ରୀଯୁକ୍ତ ଅବିନାଶ ଗିରି, କାର୍ଯ୍ୟକ୍ରମ ଅଧିକାରୀ ଯୁକ୍ତ 3 ଆରତୀ ହୋ, ପଦାର୍ଥ ବିଜ୍ଞାନ ସହାୟକ ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତ, ଜାତୀୟ ସେବା ଯୋଜନା ନିର୍ଦ୍ଦେଶ କମିଟିର ସଭ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବସା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଓ ସହଯୋଗ କରିଥିଲେ। ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସଙ୍ଗେ ଖୋଲା ପଡ଼ିଆରେ ଲାଗିଥିବା ଗଛଗୁଡ଼ିକୁ ଉପଯୁକ୍ତ ସୁରକ୍ଷା ପାଇଁ ଇଟା ଦ୍ୱାରା ବାରିକେଡ୍ ନିର୍ମାଣ କରିଥିଲେ। ପୋଷ୍ୟ ଗ୍ରାମର ବାରିବିନ୍ଧାଣୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 65ଟି ଚାରା ରୋପଣ ହୋଇଥିଲା। ଉପସ୍ଥିତ ଅତିଥି ସହିତ ରେଞ୍ଜର ସ୍ୱେଚ୍ଛାସେବୀମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବାକୁ ଉଭୟ କାର୍ଯ୍ୟକ୍ରମ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ପରାମର୍ଶ ଦେଇଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।